ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା କଦଳୀ ପତ୍ରରେ କେମିତି ପ୍ରେସର କୁକର୍ରେ ପୋଡ଼ପିଠା ବନେଇବି। ମୋ ପ୍ରିଭିୟସ୍ ଚାଉଳ ଚୁନା ପୋଡ଼ପିଠାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ରଜ ଆସୁଛି, ତ ଆପଣମାନେ ମଧ୍ୟ ଏହିପରି ପୋଡ଼ପିଠା ବନେଇ ପାରିବେ। କିଛି ଜଣ ମଧ୍ୟ କମେଣ୍ଟ କରିଥିଲେ ଯେ ବିନା କଦଳୀ ପତ୍ରରେ ଆମେ ପୋଡ଼ପିଠା ବନେଇ ପାରିବୁ କି? ତ ସେଥିପାଇଁ ମୁଁ ଏଇ ଲାଉ ପୋଡ଼ପିଠା ରେସିପିଟି ବିନା କଦଳୀ ପତ୍ରରେ ପ୍ରେସର କୁକର୍ରେ ବନେଇକି ଦେଖେଇବି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। 2 କପ୍ ବାସୁମତୀ ଚାଉଳକୁ ମୁଁ ଭଲ ଭାବରେ ଧୋଇକରି ତାକୁ ମୁଁ 6 ଘଣ୍ଟା ଧରି ବତୁରେଇକି ରଖିଥିଲି ପାଣିରେ। ଏବେ ଚାଉଳ ଗୁଡ଼ିକୁ ପାଣିରୁ ଅଲଗା କରିକି ଆମେ ଏମିତି ଗୋଟେ ଘଣ୍ଟା ପାଇଁକା ଫ୍ୟାନ୍ ତଳେ ଶୁଖେଇଦେବା। ଚାଉଳ ଶୁଖିଗଲା ପରେ ଗୋଟେ ଘଣ୍ଟା ପରେ ଆକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡରରେ ପୁରା ମିନ୍ କରିଦେବା। ନେକ୍ସଟ ଆମେ ଅଧ କେଜି ଲାଉକୁ ଏମିତି ଚୋପା ଛଡ଼େଇକି ଧୋଇକି ଭଲ ଭାବରେ କାଟିକି ନେବା। ଏଠି ମୁଁ କଷି ଲାଉ ନେଇଛି, ସେଥିପାଇଁ ମୁଁ ମଞ୍ଜିଆର ଅଲଗା କରିନି। ପ୍ରେସର କୁକରରେ ଅଳ୍ପ କିଛି ପାଣି ଦେଇକି ଲାଉକୁ 2ଟା ସିଟି ଆସିବା ଯାକେ ୟାକୁ ପ୍ରେସର କୁକ୍ କରିଦେବା। ଏବେ ଲାଉ ଆମର ସିଝିଗଲା ପରେ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଲାଉ ପେଷ୍ଟ ଆମର ରେଡ଼ି ହେଇଗଲା। ନେକ୍ସଟ ଆମେ ଗୋଟେ କଡ଼େଇରେ 4 କପ୍ ପାଣି ନେବା। ଯେହେତୁ ଆମେ ଚାଉଳ ଚୁନା ଏଠି 2 କପ୍ ନେଇଛେ, ତ 4 କପ୍ ଆମେ ପାଣି ନେବା ଆଉ 1 କପ୍ ଆମେ ଏକ୍ସଟ୍ରା ଲାଉ ପେଷ୍ଟ ନେବା। ସେଇ କଡ଼େଇରେ ଆମେ ଲାଉ ପେଷ୍ଟକୁ ଆଡ଼୍ କରିଦେବା। ଏବେ ସେ ପାଣିକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେଥିରେ ଆମେ ଆଡ଼୍ କରିବା ଗୁଡ଼। ଗୁଡ଼ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ, 2ରୁ 3ଟି ତେଜପତ୍ରକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ମୁଁ ସେଇଟାକୁ ଆଡ଼୍ କରିଦେଲି। ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, 1 ଇଞ୍ଚ ଛେଚା ଅଦା, ହାଫ୍ କପ୍ ନଡ଼ିଆ ପାତି, ହାଫ୍ କପ୍ କାଜୁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କୁ ନଡ଼ିଆ କୋରା ଏଥିରେ ପସନ୍ଦ, ତାହେଲେ ନଡ଼ିଆ କୋରା ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଇକି ୟାକୁ 10ରୁ 15 ମିନିଟ୍ ପାଇଁକା ଭଲ ଭାବରେ ଫୁଟିବା ପାଇଁକା ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ପାଣି ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଆମର ଗୁଡ଼ ସବୁ ମେଲ୍ଟ ବି ହେଇଗଲାଣି। ଏବେ ଆମେ ଗୋଟେ ପଟେ ଚାଉଳ ଚୁନାକୁ ଆଡ଼୍ କରିବା ଆଉ ଗୋଟେ ହାତରେ ଆମେ ଚାଉଳ ଚୁନାକୁ ମିକ୍ସ କରିବା ପାଣିରେ, ତାହେଲେ ଯାଇକି ଆମ ଜନ୍ତୁଣି ଭଲ ଭାବରେ ହେବ, ନହେଲେ ନାହିଁ ଏସବୁ ମୁଣ୍ଡା ହେଇଯିବ। ମନେ ରଖନ୍ତୁ, ଜନ୍ତୁଣି ବନେଇଲା ବେଳେ ଚାଉଳ ଚୁନାକୁ ଏକା ସାଙ୍ଗରେ କେବେ ବି ଆଡ଼୍ କରିବେନି, ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ତାକୁ ଗୋଳଉଥିବେ ଏମିତି ଭଲ ଭାବରେ ପାଣିରେ, ତାହେଲେ ଯାଇକି ଆମ ଜନ୍ତୁଣି ଭଲ ଭାବରେ ବନିବ ଆଉ ପିଠା ଆମର ବହୁତ ଭଲ ହେବ। ଏ ପୋଡ଼ପିଠା ବହୁତ ନରମ ବନିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ଏ ପୋଡ଼ପିଠା।
ଏବେ ଦେଖନ୍ତୁ, ଯନ୍ତଣୀ ଆମର ବହୁତ ଭଲ ଭାବରେ ରେଡ଼ି ହେଇଗଲା। ତ ଆକୁ ଆମେ ଏବେ କିଛି ସମୟ ପାଇଁକା 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁକା। ଏବେ ଯେଉଁ ପ୍ରେସର କୁକର୍ରେ ଆମେ ପୋଡ଼ପିଠା ବନେଇବା, ସେଇ ପ୍ରେସର କୁକର୍ରେ ଆମେ ଘିଅକୁ ଦେଇକି ଭଲ ଭାବରେ ଆମେ ଚାରିକର ଯାକ ତା'ର ଗ୍ରୀସ୍ କରିଦେବା ଘିଅରେ। ଏମିତି କରିବା ଦ୍ୱାରା ପୋଡ଼ପିଠାଟି ଆମର ବହୁତ ଭଲ ଭାବରେ ମାନେ ସହଜରେ ବାହାରି ଆସିବ ହେଇସାରିଲା ପରେ। ଆପଣ ଚାହିଁଲେ ଘିଅ ବଦଳରେ ମଧ୍ୟ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଘିଅ ୟୁଜ୍ କଲେ ୟାର ଟେକ୍ସଚର୍ ବହୁତ ମାନେ ବାସ୍ନା ବହୁତ ଭଲ ଆସିଥାଏ ପିଠାର। ଏବେ ଆମେ ଅଳ୍ପ ଅଳ୍ପ କରିକି ପ୍ରେସର କୁକର୍ରେ ସବୁ ଯନ୍ତଣୀ ଗୁଡ଼ିକୁ ଆଡ଼୍ କରିବା। ଆଉ ମନେ ରଖିଥାନ୍ତୁ, ଯନ୍ତଣୀ ଗୁଡ଼ିକୁ ସବୁ ପଟୁ ସମାନ ସାଇଜ୍ରେ ଦେବା ଆଉ ୟାକୁ ଓଦା ହାତରେ ଆମେ ସମାନ କରିଦେବା, କାହିଁକିନା ଯନ୍ତଣୀ ଗୁଡ଼ିକ ବହୁତ ଗରମ ଥିବ, ତ ସେଥିପାଇଁକା ଆମେ ଖାଲି ହାତରେ କେବେ ବି ସମାନ କରିବେନି। ଟିକେ ସାବଧାନର ସହିତ ୟାକୁ ପାଣି ହାତ କରିକି ଏମିତି ସମାନ କରିବେ ସବୁ ପଟୁ। ଚେଷ୍ଟା କରିବେ ପିଠା ମଝିରେ ଯେମିତି କିଛି ଗ୍ୟାପ୍ ନ ରୁହେ, ସେଥିପାଇଁକା ଏମିତି ତାକୁ ସମାନ କରିଦେବେ। ଏମିତି ଅଳ୍ପ ଅଳ୍ପ ଲେୟାର କରିକି ଦେଉଥିବେ ଯନ୍ତଣୀ ଆଉ ତାକୁ ଏମିତି ହାତରେ ସମାନ କରିଦେଉଥିବେ। ଏମିତି ସବୁ ଯନ୍ତଣୀ ଗୁଡ଼ିକ ଆମେ ଦେଇଦେଲା ପରେ ୟା ଉପରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଆଉ ୟାକୁ ଏମିତି ଚାରିପଟ ଯାକ ଏମିତି ଲଗେଇଦେବା। ଏମିତି କରିବା ଦ୍ୱାରା ପିଠାର ବାସ୍ନା ବହୁତ ଭଲ ଆସିବ। ଏବେ ପ୍ରେସର କୁକର୍ର ଲିଡ଼୍କୁ ଆମେ ଦେଇଦେବା, କିନ୍ତୁ ଆମେ ହୁଇସିଲ୍କୁ କାଢ଼ିଦେବା, ହୁଇସିଲ୍ ଆମେ ଦେବାନି। ଆଉ ପ୍ରଥମ 10 ମିନିଟ୍ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଗୋଟେ ଘଣ୍ଟା ଆମେ ୟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଗୋଟେ ଘଣ୍ଟା 10 ମିନିଟ୍ ପରେ ଆମର ପୋଡ଼ପିଠା ଭଲ ଭାବରେ ହେଇଯାଇଥିବ। ତ ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ୟାକୁ ଏମିତି 2ରୁ 3 ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ଏବେ ପିଠା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଆମେ ଏବେ ଚେକ୍ କରିବା ଆମର ପିଠା କେମିତି ହେଇଛି। ଦେଖନ୍ତୁ, ପିଠାର କଲର୍ ଚାରିକର ଯାକ କେତେ ସୁନ୍ଦର ଆସିଛି, କେତେ ଭଲ ଭାବରେ ଏହାର କେମିତି ଟେକ୍ସଚର୍, ପୁରା ପୋଡ଼ା ଟେକ୍ସଚର୍ ଆସିଛି। ତ ଚାଲନ୍ତୁ ଆମେ ଏବେ ୟାକୁ ଗୋଟେ ଅଲଗା ଜାଗାକୁ କାଢ଼ିବା। ତ ଏମିତି ଆମେ ଗୋଟେ ଛୁରୀର ସାହାଯ୍ୟରେ ଟିକେ ପିଠାର ଚାରିକର ଯାକ ଏମିତି ଭଲ ଭାବରେ ଟିକେ ଏମିତି ସାଇଜ୍ କରିଦେବା, କାହିଁକିନା ଯଦି ଆମର ପିଠା ଲାଗିଯାଇଥିବ ପ୍ରେସର କୁକର୍ରେ, ତାହେଲେ ଏମିତି କରିବା ଦ୍ୱାରା ଆମର ପିଠା ସହଜରେ ବାହାରି ଆସିବ। ଯେହେତୁ ଆମେ ଭଲ ଭାବରେ ଘିଅ ଦେଇଛେ ପ୍ରେସର କୁକର୍ରେ ବନେଇବା ପୂର୍ବରୁ ପିଠା, ତ ଭଲ ଭାବରେ ବାହାରି ଆସିବ। କିନ୍ତୁ ଜଣ ଜଣଙ୍କର ଏମିତି ହୁଏ କି ପିଠା ବାହାରେନି, ତ ସେଥିପାଇଁକା ଏମିତି ଛୁରୀରେ କରିଦେଲେ ପିଠା ଭଲ ଭାବରେ ବାହାରି ଆସିବ। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ପିଠାଟି କାଢ଼ି ଦେଇଛି। କେତେ ସୁନ୍ଦର କଲର୍ ଆମର ଆସିଛି, ପିଠାର ବାହାର ପଟ କେତେ ସୁନ୍ଦର ଭାବରେ ପୋଡ଼ିଛି। ତ ଚାଲନ୍ତୁ ଆକୁ କାଟିକି ଦେଖିବା କେମିତି ଭିତର ପଟ ହେଇଛି। ଦେଖନ୍ତୁ, ଆମର ଏଇ ପିଠାଟି କେତେ ବଢ଼ିଆ ନରମ ଆଉ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ତ ବାହାର ପଟୁ ପୁରା ପରଫେକ୍ଟ ପୋଡ଼ିଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ, ବିନା ପତ୍ରରେ ପ୍ରେସର କୁକର୍ରେ କେମିତି ଆପଣମାନେ ଏ ପୋଡ଼ପିଠା ବନେଇ ପାରିବେ। ତ ନିଶ୍ଚୟ ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଅନୁଭବ କେମିତି ରହିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ।